ମାମା, ଏସବୁ ଜିନିଷ ପ୍ରତି ମୋର କେବେ ଲୋଭ ନଥିଲା କି ଆଜି ବି ନାହିଁ। ମୁଁ ତ କେବଳ ଆଦର୍ଶକୁ ଚାହୁଁଥିଲି। ଆପଣ ଏସବୁ ମୋତେ ଦେଇଥିଲେ, ଏବେ ଆପଣ ହିଁ ଏସବୁ ଫେରେଇ ନିଅନ୍ତୁ।
ବହୁତ ହେଇଗଲା ତୋର ଏ ତାମସା ପଲ୍ଲବୀ, ବହୁତ ନାଟକ କରିଦେଲୁ ତୁ। ଏବେ ଚୁପଚାପ ଏ ଘରୁ ବାହାର।
ରହ ରୂପସା। ମାୟା, ୟାରି ପାଇଁ ମୋ ଝିଅକୁ ବହୁତ ସହିବାକୁ ପଡ଼ିଛି, ଆଉ ଆଜି କେବଳ ୟାରି ପାଇଁ ତମେ ମୋ ଝିଅକୁ ଏ ଘରୁ ଧକ୍କା ମାରି ବାହାର କରିଦେବାକୁ ଯାଉଥିଲ। ତେଣୁ ମୁଁ ୟାକୁ ଏବେ ଏ ଘରୁ ଧକ୍କା ମାରି ବାହାର କରିଦେବି।
ପିମ୍ପୁଡ଼ି ଦେହରେ ପର ଲାଗିଲେ ସେ ସ୍ୱର୍ଗକୁ ଉଡ଼ିଯିବାକୁ ଚେଷ୍ଟା କରେ, କିନ୍ତୁ ସେ ମୂର୍ଖ ପିମ୍ପୁଡ଼ି ଜାଣିନଥାଏ ତା ପରଟା ଝଡ଼ିଗଲା ପରେ ତାକୁ ପୁଣି ତା ଔକାତକୁ ଫେରିଆସିବାକୁ ପଡ଼େ, ଆଉ ପୁଣି ଭୂମି ଉପରେ ରହିବାକୁ ପଡ଼େ। ନିଜ ଔକାତ ଭିତରେ ରୁହ ମାଳିନୀ। କିଏ କୋଉ ପେପରରେ ସାଇନ୍ କରିଦେଲା ବୋଲି ତା ସହିତ ତାର ସମ୍ପର୍କ କଟିଯାଏନି। କାହା ପାଇଁ କ'ଣ ପଲ୍ଲବୀ ହେଇପାରେ କି ନ ହେଇପାରେ, କିନ୍ତୁ ମୋ ପାଇଁ ପଲ୍ଲବୀ ଏ ଘରର ବୋହୂ, ଆଦର୍ଶର ପତ୍ନୀ, ଏ ଘରର ଲକ୍ଷ୍ମୀ। ଆଉ ଏ ଘରର ଲକ୍ଷ୍ମୀ ଦେହରେ ଯିଏ ହାତ ଦବ, ତାକୁ ଅପମାନିତ କରିବ, ତା ହାତକୁ ମୁଁ ମୋଡ଼ି ଭାଙ୍ଗିଦେବି।